ପୋଲାଭରମ ଯୋଉଟା ଡବଲ ଇଞ୍ଜିନ, ତ୍ରିପଲ ଇଞ୍ଜିନର ସରକାର, ତ୍ରିପଲ ଇଞ୍ଜିନର ସରକାର ଯୋଉଠି ରହିଛି ଏବଂ ଯୋଉଠି ଆଦିବାସୀ ଲୋକ ଅଛନ୍ତି, ଶହ ଶହ ଗାଁ ସବୁ ଆଦିବାସୀ ଏବଂ schedule fifth six area, schedule area, ଏ ସିଡ୍ୟୁଲ୍ ଏରିଆରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେପରି ଭାବରେ ଆଦିବାସୀ ମାରଣ ନୀତି କରିଛନ୍ତି, ଶହ ଶହ ଗାଁ ପାଣି ଜଳମଗ୍ନ ହେଇଯାଉଛି ବ୍ୟାକ୍ ୱାଟରରେ। ତାକୁ ଯେତେବେଳେ ଅନୁଧ୍ୟାନ କରୁନାହାନ୍ତି, 10,000 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ତିଆରି କରିବା ପାଇଁ ଏବଂ ହାଇଟ୍ କରିବେ, ଡ୍ୟାମ୍କୁ ହାଇଟ୍ କରିବା ପାଇଁ, ଯାହାଦ୍ୱାରା କି ସେତିକି ବେଳେ କଂଗ୍ରେସ ସରକାର ଥିଲାବେଳେ ଡ୍ୟାମ୍ଟା ସମ୍ପୂର୍ଣ୍ଣ ଭାବରେ 2 ଫୁଟ ତଳେ ଥିଲା, ହାଇଟ୍ କରିବା ପାଇଁ ମନା କରିଥିଲେ। କିନ୍ତୁ ଟ୍ରିପଲ ଇଞ୍ଜିନ ସରକାର ଆସିଲା ପରେ ଡ୍ୟାମ୍ ହାଇଟ୍ ହେବ, ଓଡ଼ିଶାର ମାଲକାନଗିରି ମୋଟୁ ଅଞ୍ଚଳର ଲୋକ ବୁଡ଼ିବେ, ତାଙ୍କୁ ଥଇଥାନ ନାହିଁ, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ। ଇଏ ଜବରଦସ୍ତ ସେ ପ୍ରକଳ୍ପ କରାଯାଉଛି। ସେଥିପାଇଁ କଂଗ୍ରେସ ଦଳ ଆଜି ଆମେ ମାଗିଥିଲୁ, ମୁଲତବୀ ପ୍ରସ୍ତାବ ମାଗିଥିଲୁ ଆଲୋଚନା କରିବା ପାଇଁ, କିନ୍ତୁ ଦେଲେ ନାହିଁ। କହିଲେ କ'ଣ ନା କେସ୍ ଅଛି। ଅନେକ ଉଦାହରଣ ମୁଁ ଦେବି, ଅନେକ କେସ୍ ଥିଲା ସମୟରେ ମଧ୍ୟ ଆଲୋଚନା ହେଇଛି, ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଛି। ଯେଉଁଟା ରାଜ୍ୟ ସରକାରଙ୍କୁ ସୁହାଇବ ସେଇଟା ଆଲୋଚନା ହେଇପାରିବ, କିନ୍ତୁ ରାଜ୍ୟ ସରକାର ଯେଉଁଟା ବିପଦରେ ପଡ଼ିବେ, ଲୋକଲୋଚନକୁ ତାଙ୍କ ଦୁର୍ବଳତା ପ୍ରକାଶ ପାଇବ, ସେଥିରେ ସିଏ ମୁଲତବୀ ପ୍ରସ୍ତାବ ଦେବେନି। ଇଏ ହେଉଛି ତାଙ୍କର ସ୍ୱାର୍ଥ ପାଇଁ।